ରୁଷ କୋଭିଡ ଟିକା ସ୍ପୁଟନିକ ଭି ଆସି ପହଞ୍ଚିଛି। ଘରୋଇ ହସ୍ପିଟାଲରେ ସ୍ପୁଟନିକ ଭି ଟିକା ନେଇପାରିବେ ଲୋକେ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି କାଲିଠୁ ଟିକା ନେଇପାରିବେ। ପ୍ରତି ଡୋଜ୍ ପ୍ରତି 1145 ଟଙ୍କା ଦର ରହିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଓଡ଼ିଶାରେ ରୁଷ କୋଭିଡ ଟିକା ସ୍ପୁଟନିକ ଭି ପହଞ୍ଚି ସାରିଛି ଏବଂ ଘରୋଇ ହସ୍ପିଟାଲରେ ସ୍ପୁଟନିକ ଭି ଟିକା ନେଇପାରିବେ ଲୋକେ। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି କାଲିଠୁ ନେଇପାରିବେ ଟିକା ଏବଂ ପ୍ରତି ଡୋଜ୍ ପ୍ରତି 1145 ଟଙ୍କା ଦର ରହିଛି। ଲଗାତାର ହେମନ୍ତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍। ହେମନ୍ତ, ନିହାତି ଭାବରେ ଇଏ ଗୋଟିଏ ଖୁସିର ଖବର କହିପାରିବା ଏବଂ ଟିକାକରଣରେ ରୁଷ ଟିକା ସ୍ପୁଟନିକ ଭି ବି ସାମିଲ ହୋଇଛି। ଓଡ଼ିଶାରେ ପହଞ୍ଚିଛି ସ୍ପୁଟନିକ ଭି ଟିକା। ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶାରେ କୋଭାକ୍ସିନ୍, କୋଭିସିଲ୍ଡ ଥିଲା, ବର୍ତ୍ତମାନ ସ୍ପୁଟନିକ ଭି ଆସିଛି। ତାହା କେବଳ ଘରୋଇ ହସ୍ପିଟାଲରେ ଉପଲବ୍ଧ ରହିଛି, ଗୋଟିଏ ଘରୋଇ ହସ୍ପିଟାଲରେ ଉପଲବ୍ଧ ରହିଛି। ଯେଉଁଭଳି ଭାବରେ କାଲିଠାରୁ ତାର ପଞ୍ଜୀକରଣ ଆରମ୍ଭ ହୋଇଛି, ସ୍ଲଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି ଆଉ କାଲିଠାରୁ ଏହା ଉପଲବ୍ଧ ହେବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ କୋଭାକ୍ସିନ୍, କୋଭିସିଲ୍ଡ ମଧ୍ୟ ଦିଆହେଉଥିଲା, ବର୍ତ୍ତମାନ ଘରୋଇ ହସ୍ପିଟାଲରେ ବା ଘରୋଇ ଡାକ୍ତରଖାନାରେ ସ୍ପୁଟନିକ ଭି ଯେଉଁ ରୁଷର ଟୀକା ରହିଛି, ତାହା ମଧ୍ୟ ଉପଲବ୍ଧ ହେବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ଗୋଟିଏ ଖୁସିର ଖବର ରହୁଛି କରୋନା ମହାମାରୀ ସମୟରେ ଏବଂ ତୃତୀୟ ଟିକା ଇଏ ଯାହାକି ବ୍ୟବହାର କରାଯିବ। କୋଭାକ୍ସିନ୍, କୋଭିସିଲ୍ଡ ପରେ ଇଏ ନିହାତି ଭାବରେ ସ୍ପୁଟନିକ ଭି ବର୍ତ୍ତମାନ ବ୍ୟବହାର କରାଯିବ ଏବଂ କୋୱିନ୍ ଜରିଆରେ ରେଜିଷ୍ଟ୍ରେସନ କରାଇ ଘରୋଇ ହସ୍ପିଟାଲରେ ଲୋକେ ଏହି ଟିକାକୁ ନେଇପାରିବେ ଏବଂ ୟାର ଦର ପ୍ରତି ଡୋଜ୍ ପ୍ରତି ରହିଛି 1145 ଟଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।